ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା (ସାହିତ୍ୟ) ର କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା ପିଲାମାନେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କରିଦିଅ, ଆଉ ଯଦି ନୂଆରେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛ ତାହେଲେ ସବସ୍କ୍ରାଇବ୍ କର, ଯଦ୍ୱାରା ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରୁଛି ତୁମ ପାଖରେ ପହଞ୍ଚି ପାରିବ ଆଉ ତୁମେ ପ୍ରାକ୍ଟିସ୍ କରିପାରିବ। ହେଲା, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, ତୁମ ସାହିତ୍ୟ ବହିର ପ୍ରଥମ ପାଠର କବିତାରେ କେତୋଟି ପଦ ରହିଛି? ପ୍ରଥମ ପାଠର କବିତା କେଉଁଟା କହିଲ? ମନ ଅଛି ନା ନାହିଁ? ଯଦି ମନେ ଅଛି କାହିଁ ଦେଖିବା କେତେ ଜଣ କମେଣ୍ଟ କରୁଛ। କେତେଟା ପଦ ରହିଛି ସେଥିରେ? ଗୀତ ଅଛି ସେ କବିତାଟା କି ନାହିଁ? କେତେଟା ପଦ ଅଛି ପିଲାମାନେ କହିଲ? କେତେଟା ପଦ ଅଛି? 7ଟା ପଦ ଅଛି। ହେଲା, ଆମର ଅପସନ୍ 7 ଯେଉଁଟା ଲେଖା ହେଇଛି 7 ପଦ ବୋଲି, ସେଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯେପରି ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ଜନହୀନ କହିଲେ କ'ଣ ବୁଝାଏ? ଜନଶୂନ୍ୟ। ସେପରି ବସ୍ତ୍ରହୀନ କହିଲେ କେଉଁ ଶବ୍ଦଟି ହେବ ବୋଲି କହିଛି। ଆଉ ଅପସନ୍ରେ ଦେଇଦେଇଛି କ୍ରିୟାଶୂନ୍ୟ, ଭକ୍ତିଶୂନ୍ୟ, ବସ୍ତ୍ରଶୂନ୍ୟ, ମନ୍ତ୍ରଶୂନ୍ୟ। ତ କେଉଁ ଅପସନ୍ଟା ହେବ କହିଲ? ଜନହୀନ ଯଦି ଜନଶୂନ୍ୟ ହେଲା ତାହେଲେ ବସ୍ତ୍ରହୀନ କ'ଣ ହେବ? ବସ୍ତ୍ରଶୂନ୍ୟ ହେଇଯିବ। କେଉଁଠି ଅଛି ଆମର? ଏଇଠି ଅଛି ବସ୍ତ୍ର ଶୂନ୍ୟ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ। କହିଲା, ସମିଧ ଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ସବୁ ଅର୍ଥ ମାନେ, ଶବ୍ଦର ଅର୍ଥ ମାନେ ବହୁତ ଆସୁଛି ପିଲାମାନେ। ହେଲା, ତ ପ୍ରାକ୍ଟିସ୍ କରୁଥାଅ। ସମିଧ ଶବ୍ଦର ଅର୍ଥ କେଉଁଟା ହେଇଯିବ କହିଲ? ହୋମ କାଠ। ସମିଧ ଶବ୍ଦର ଅର୍ଥ କ'ଣ? ହୋମ କାଠ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନୂଆଖାଇ କେବେ ପାଳନ କରାଯାଏ? ନୂଆଖାଇ କେବେ ପାଳନ କରାଯାଏ? ଅପସନ୍ କେଉଁଟା ହେବ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ମନେ ପଡ଼ିଲା ନା ନାହିଁ? ଏଇଥିରେ ଆମର ନୂଆଖାଇ ହୁଏ। ହେଲା, ତ ତାର ପୂର୍ବ ଦିନ କ'ଣ ହୁଏ ଜାଣିଛ କି ନାହିଁ ପିଲାମାନେ? ପୂର୍ବ ଦିନ ତାର ଆମର ଗଣେଶ ପୂଜା ଚତୁର୍ଥୀ, ଗଣେଶ ଚତୁର୍ଥୀ। ହେଲା, ତ ତା ପରଦିନ, ତାପରେ ଗଣେଶ ପୂଜାର ପରଦିନ ଆମର ନୂଆଖାଇ ପାଳନ କରାଯାଏ। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ନୂଆଖାଇ ଏକ ଡେସ୍ ପର୍ବ। ନୂଆଖାଇ ଏକ କି ପର୍ବ? ନୂଆଖାଇ ହେଉଛି ସାମାଜିକ ଓ କୃଷିଭିତ୍ତିକ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦରିଦ୍ରର ବିପରୀତ ଶବ୍ଦ କେଉଁଟି? ବିପରୀତ ଶବ୍ଦ ଯେମିତି ବି ଆସୁଛି ପିଲାମାନେ, ବିପରୀତ ଶବ୍ଦ ମାନେ ଘୋଷିଦେବ। ଯଦି ବିପରୀତ ଶବ୍ଦ ନାହିଁ ତାହେଲେ କମେଣ୍ଟ କର, ଯାହାକୁ ଯାହାକୁ ଦରକାର ମୁଁ ବିପରୀତ ଶବ୍ଦର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ହେଲା, ତ ଦରିଦ୍ରର ବିପରୀତ ଶବ୍ଦ ଏଇଟା କେଉଁଠି ହେଇଯିବ? ଧନୀ। ଦରିଦ୍ରର ବିପରୀତ ଶବ୍ଦ ଧନୀ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛ। ଭାତୃତ୍ୱର 4ଟା ଅପସନ୍ ଦେଇଦେଇଛି, ଆଉ ଆର ଠିକ୍ ବନାନ ମାନେ ପୁରା ଠିକ୍ ଠାକ୍ ଅଛି, ଯେମିତି ଗୋଟେ ବି ମାତ୍ରା ଭୁଲ ନାହିଁ, ସେଇ ବନାନଟାକୁ ତମେ ଖୋଜିକି କାଢ଼ିବ। ତ ଭାତୃତ୍ୱ ମନେ ରଖ ପିଲାମାନେ, ଭରେ ଆକାର, ତରେ ର ଫଳା, ତାପରେ ହର୍ଷୌକାର, ତାପରେ ତରେ ବ ଫଳା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଉ ବାକି 3ଟା ଭୁଲ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କନ୍ଦର ଶବ୍ଦର ଅର୍ଥ କ'ଣ ବୋଲି କହିଲା। କନ୍ଦର ଏଇଟା କେଉଁ ପାଠରୁ ଆସିଛି? କାହିଁ ଦେଖିବା, ମନେ ପକେଇ କମେଣ୍ଟ କର, କେତେ ଜଣ କରୁଛ ଦେଖିବା। କନ୍ଦର ଶବ୍ଦର ଅର୍ଥ କ'ଣ? ଗୁମ୍ଫା। ହେଲା, ଅପସନ୍ ଗୁମ୍ଫାଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ମାନିଆରୁ ମ୍ୟାଡ଼ାମ କୁଇରୀର ଲେଖକ କିଏ? ଲେଖକ ଗୁଡ଼ା ସବୁ ପାଠର ମନେ ରଖିଦେଇଥିବ ଟିକେ। ହେଲା, ମାନିଆରୁ ମ୍ୟାଡ଼ାମ କୁଇରୀର ଲେଖକ କିଏ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଜାପାନର ଆସିଛି ଏଇଟା। ଜାପାନ ଦେଶର କେଉଁ ନାଁରେ ଜଣାଶୁଣା କହିଲ ଦେଖିବା? ସୂର୍ଯ୍ୟୋଦୟର ଦେଶ। ତାକୁ ଆଉ କି ଦେଶ କୁହାଯାଏ? ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ଏଇଟା ଦୁଃଖୀ ଧନ ନୀଳମଣିରେ ଆସିଛି, ହଁ କି ନାହିଁ? ତ ସେ କବିତାରେ ମଥୁରାପୁରକୁ କ'ଣ କୁହାଯାଇଛି? ମଧୁପୁର ବୋଲି କୁହାଯାଇଛି। ଆମର ଅପସନ୍ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଯେଉଁ ମରୁଭୂମିକୁ ମେକରଣ ପାଣି ନେଲେ, କିପରି ନେଲେ ସେଇଟା କୋଉଟା କେମିତି ନେଲେ କହିଥିଲ? ଅପସନ୍ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ନେଉଥିଲେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ଭାରତରେ ତିଆରି ରୋବୋଟର ନାମ କ'ଣ? ରୋବୋଟ ମାନେ ଯେଉଁ ତିଆରି ହେଇଥିଲା, ଭାରତରେ ଯେଉଁଟା ତିଆରି ହେଇଥିଲା ତାର ନାଁ କ'ଣ? ଅପସନ୍ ଘ ନଟରାଜ। ହେଲା, ଭାରତରେ ତିଆରି ରୋବୋଟର ନାଁ ନଟରାଜ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ କହିଲା, ଉତ୍କଳମଣି କେଉଁ ବ୍ୟକ୍ତିଙ୍କୁ ଉପାଧି ମିଳିଛି? କାହାକୁ କେଉଁ ଉପାଧି ମିଳିଛି ଏଇଟା ଟିକେ ମନେ ରଖିଦେବ, ଏଥିରୁ ଗୋଟେ ନିଶ୍ଚୟ ଆସିଥାଉଛି। ହେଲା, ତ ଉତ୍କଳମଣି କେଉଁ ବ୍ୟକ୍ତିଙ୍କୁ କୁହାଯାଇଛି?
ଉତ୍କଳମଣି ଗୋପବନ୍ଧୁ ଦାସ। ଏଇଟା ହେଇଯିବ ଆମର, ଗୋପବନ୍ଧୁ ଦାସ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ତ କେଉଁ ସହର ବିଷୟରେ କୁହାଯାଇଛି ମନେ ପକେଇଲ? କଟକ ସହର ବିଷୟରେ, ହଁ କି ନାହିଁ? ତ କଟକ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା। ତେବେ ଦାନ ଶବ୍ଦର ଆରମ୍ଭରେ ପ୍ରତି ଲଗାଇଲେ କେଉଁ ନୂଆ ଶବ୍ଦଟି ହେବ ବୋଲି କହିଲା। ପ୍ରତିରେ ଆମେ ଯଦି ତା ସହିତ କ୍ରିୟା ଯୋଗ କରୁଛନ୍ତି, ତାହେଲେ ଏଇଟା ପ୍ରତିକ୍ରିୟା ହେଇଯାଉଛି, ହଁ କି ନାହିଁ? ସେ ଦାନ ଶବ୍ଦ ଦେଇଦେଇଛି, ଦାନର କ'ଣ କହିଛି? ଆରମ୍ଭରେ ପ୍ରତି ଲଗେଇବାକୁ କହିଛି। ତ ଦାନର ଆରମ୍ଭରେ ପ୍ରତି ଲଗ, କ'ଣ ହେଉଛି? ପ୍ରତିଦାନ ହେଉଛି ନା ନାହିଁ? ତ ଅପସନ୍ କୋଉଟା ହେଇଯିବ? ପ୍ରତିଦାନ ହେଇଯିବ ଆମର ସଠିକ ଉତ୍ତର। ହେଲା। ତାପର କ୍ୱେଶ୍ଚିନ୍, ଟାଳି ଦେବା ଏହାର ଅର୍ଥ କେଉଁଟିକୁ ବୁଝାଏ? ଟାଳି ଦେବାର ଅର୍ଥ, ଟାଳି ଦେଖୁଛ କି ନାହିଁ? ଅର୍ଥ ମାନେ ସବୁ ପଚାରୁଛି, ହେଲା। ତ ଟାଳି ଦେବାର ଅର୍ଥ ଏଠି କୋଉଟା ହବ କହିଲ? ଏଡ଼େଇ ଦେବା ବା ତାକୁ ଦୂରେଇ ଦେବା। ଏଡ଼େଇ ଦେବା ଦେଇଥିବ, ନହେଲେ ଦୂରେଇ ଦେବା ଦେଇଥିବ, ନହେଲେ ଦୁଇଟା ଯାକ ବି ଦେଇଥିବ। ତ ତମେ ଏଇଟାକୁ ଟିକ୍ ମାରିଦେବ, ହେଲା। ପ୍ରତି ସରି, ଟାଳି ଦେବାର ଅର୍ଥ କ'ଣ? ଏଡ଼ାଇ ଦେବା ବା ଦୂରାଇ ଦେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? କେବେ? 1947 ନା 1847 ନା 1823 ନା 1899? କୋଉଟା? ଅପସନ୍ 1899 ହେଇଯିବ ଆମର ସଠିକ ଉତ୍ତର, ହେଲା। ତାପର କ୍ୱେଶ୍ଚିନ୍ କହିଲା, ପରବର୍ତ୍ତୀ ପଦଟି କ'ଣ ହବ? ପଞ୍ଚମରେ ଯେଉଁ ସବୁ ପଦ୍ୟ ମାନେ ପଢ଼ିଥିଲ, ମନ ଅଛି ନା ସବୁ ଭୁଲି ଯାଇଛ ପିଲାମାନେ? ସେଟା ମାନେ ଟିକେ ମନେ ପକାଅ। ମନେ ପକେଇଥିଲେ ହିଁ ଏବେ ଯଦି ତମର ପଦ୍ୟର ଅଧା ଛାଡ଼ିଦେବ, ସେଇଟା କେମିତି ହବ କହିଥିବ। ମନେ ଥିଲେ ତ ଲେଖିବ, ହଁ କି ନାଇଁ? ତ ସେଇଗୁଡ଼ାକୁ ଟିକେ ମନେ ପକେଇଥାଅ। ଏଇଠି ଦେଖ, ଦେଇଦେଇଛି ସେଭଳିଆ ଗୋଟେ କ୍ୱେଶ୍ଚିନ୍। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଡେସ୍। ତ ଏ ଚାରିଟା ଅପସନ୍ରୁ କୋଉଟା ହବ ବୋଲି କହିଲା। ତ ଏଇଟା କୋଉଟା ହବ? ଏଇଟା ହବ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ଅପସନ୍ ଏଇଟା ହେଇଯିବ ଆମର ସଠିକ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ରତନାର ବାପାଙ୍କ ନାମ କ'ଣ? ଜଗୁ ନା ରଘୁନାଥ ନା ଦାମ ଗୋଛେଇ ନା ସଦାନନ୍ଦ? ରତନାର ବାପାଙ୍କ ନାଁ କ'ଣ? ଦାମ ଗୋଛେଇ। ଅପସନ୍ ଗ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିଘା ଶବ୍ଦର ଅର୍ଥ କେଉଁଟି ନୁହେଁ ବୋଲି କହିଲା। ସବୁଗୁଡ଼ାର ଅର୍ଥ ପଚାରୁଛି ପିଲାମାନେ, ବାରମ୍ବାର ଅର୍ଥ ମାନେ ସବୁ ଆସୁଛି, ହେଲା। ତ ନିଘା ଶବ୍ଦର ଅର୍ଥ ଏଠି କ'ଣ କହିଛି? ନୁହେଁ କୋଉଟା ବୋଲି କହିଛି। ତ ନଜର ମାନେ ବି ନିଘା, ଇଚ୍ଛା ମାନେ ବି ନିଘା, ଆଗ୍ରହ ମାନେ ବି ନିଘାକୁ ହିଁ ବୁଝଉଛି। ଧମକଟା କିନ୍ତୁ ନିଘା ଶବ୍ଦର ଅର୍ଥ ନୁହେଁ। ଏଇଟା ଧମକଟା କାହାର ଅର୍ଥ? ତାଗିଦ ଶବ୍ଦର ଅର୍ଥ, ହଁ କି ନାହିଁ? ତ ଏ ଧମକଟା ନୁହେଁ। ନିଘା ଶବ୍ଦର ଅର୍ଥ କୋଉଟା ନୁହେଁ? ଏଇ ଧମକଟା ନୁହେଁ। ଅପସନ୍ ଧମକ ହେଇଯିବ ଆମର ସଠିକ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗ ପରିବର୍ତ୍ତନ କଲେ ଗୁରୁଜୀ ଶବ୍ଦର ନିମ୍ନୋକ୍ତ କେଉଁଟି ହେବ ବୋଲି କହିଲା। ଲିଙ୍ଗ ପରିବର୍ତ୍ତନ ପଳେଇ ଆସିଲା। ଲିଙ୍ଗ ମାନେ ବି ବାପାର ମା, ମଉସାର ମାଉସୀ, ଏଇ ଯେଉଁ ଲିଙ୍ଗ ପରିବର୍ତ୍ତନ ଏସବୁ ବି ମନେ ରଖିଦେବ, ହେଲା। ଯେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟରେ କୁହ, ମୁଁ ତାର ଭିଡ଼ିଓ ଆଣିଦେବି। ଏଇ ବିପରୀତ ଶବ୍ଦ ହଉ, ପ୍ରତିଶବ୍ଦ ହଉ, ଏକ ପଦରେ ପ୍ରକାଶ କର ହଉ, ଏଇ ସବୁ ଆସିଥାଉଛି ବ୍ୟାକରଣ ବିଭାଗରେ, ବୁଝିପାରିଲ କି ନାହିଁ? ତ ତମେ କ'ଣ କରିବ? ସବୁ ଗୁଡ଼ାକ ମନେ ରଖିଦେବ। ଏଠି ଲିଙ୍ଗ କାହାର କହିଛି? ଗୁରୁଜୀର କହିଛି। ତ ଗୁରୁଜୀର ଅପସନ୍ କୋଉଟା ହେଇଯିବ? ଗୁରୁମା, ହେଲା। ଅପସନ୍ ଗୁରୁମା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ପଦରେ ପ୍ରକାଶ କର। ଆଉ ଦେଇଛି ଯେ ଚିକିତ୍ସା କରେ ତାକୁ ଗୋଟେ ପଦରେ ପ୍ରକାଶ କରିବ, ହେଲା। ତ ଯିଏ ଚିକିତ୍ସା କରେ ତାକୁ କ'ଣ କୁହାଯିବ? ଚିକିତ୍ସକ, ହଁ କି ନାହିଁ? ଅପସନ୍ କ ହେଇଯିବ ଆମର ସଠିକ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଅଟେ ବୋଲି କହିଲା। ଶୁଦ୍ଧ ମାନେ ତାର ମାତ୍ରା ଫାତ୍ରା ସବୁ ଠିକଠାକ, ହେଲା। ତ କୋଉଟା ହେଇଯିବ? ଆବିଷ୍କାର ହବନି, ଆବିଷ୍କାର ଦନ୍ତସ ଲାଗିଛି, ଏଟା ମୂର୍ଧନ୍ୟ ସ ହବ, ବୁଝିପାରିଲ? ଏଇଟା ହବନି। ମୁହୂର୍ତ୍ତ ଦେଖ ଠିକ ଅଛି, ମରେ ହର୍ଷଉକାର, ହରେ ଦୀର୍ଘଉକାର, ବଡ଼ ତରେ ରେଫର, ମୁହୂର୍ତ୍ତଟା ଏମିତି ହବ, ମୁହୂର୍ତ୍ତଟା ପୁରା ଶୁଦ୍ଧ ଅଟେ। ତ ଅପସନ୍ ମୁହୂର୍ତ୍ତ ହେଇଯିବ ଆମର ସଠିକ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହାତୀର ପ୍ରତିଶବ୍ଦ? ହାତୀର ପ୍ରତିଶବ୍ଦ ପିଲାମାନେ କ'ଣ କ'ଣ ଜାଣିଛ? ହାତୀର ହେଇଯିବ ଗଜ, ତାପରେ କରି, ତାପରେ ମତଗଜ, ହେଲା। ବିଭିନ୍ନ ପ୍ରକାର ହାତୀର ଅଛି। ତ ଏଠି ଦେଇଛି ନଭ। ନଭଟା କାହାର କହିଲ? ଆକାଶର ପ୍ରତିଶବ୍ଦ, ହଁ କି ନାହିଁ? ଖଗ ପକ୍ଷୀର ପ୍ରତିଶବ୍ଦ। ଆଉ ଶଶୀ ତ ତମେମାନେ ଜାଣିଛ ଜହ୍ନର ପ୍ରତିଶବ୍ଦ, ହଁ କି ନାହିଁ? ତ କରିଟା କାହାର? ହାତୀର ପ୍ରତିଶବ୍ଦ, ହେଲା। ଆ ଭିତରକୁ କରି ହେଇଯିବ ଆମର ସଠିକ ଉତ୍ତର। ଏଇଟା ଥିଲା 25ଟା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସ୍ କଲେ ପିଲାମାନେ।
ତମମାନେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ କର। ଆଉ କେଉଁ କେଉଁ ଭିଡ଼ିଓ ପଞ୍ଚମର ଦରକାର ମୋତେ କୁହ, ମୁଁ ତମ ପାଇଁ ଆଣିବି। ଆଜିର ପାଇଁ ଏତିକି ହେଲା।